ତ ଫ୍ରେଣ୍ଡସ୍, ମୁଁ ପୂର୍ବରୁ ଆପଣଙ୍କୁ ଭିଗୋ ଭିଡ଼ିଓ ବିଷୟରେ କହିଥିଲି ଆଉ ଭିଗୋ ଭିଡ଼ିଓରେ କେମିତି ଭିଡ଼ିଓ ତିଆରି କରିବେ, ଆଜି ସେ ଭିଡ଼ିଓ ବିଷୟରେ ଅଲରେଡ଼ି ଡିସ୍କସ୍ କରିବା। ଅଲରେଡ଼ି ମୁଁ ଆପଣଙ୍କୁ ପ୍ରାକ୍ଟିକାଲି କରିକି ଦେଖାଇଦେବି କେମିତି ଭିଗୋରେ ଆପଣ ଭିଡ଼ିଓ କ୍ରିଏଟ୍ କରିକି ଅପଲୋଡ଼ କରିବେ। ତ ପୂର୍ବରୁ ଅଲରେଡ଼ି ସବୁକିଛି ମୁଁ କହିଦେଇଥିଲି କେମିତି ଭିଡ଼ିଓ ତାର ଡିଟେଲ୍ ଆପ୍ ବିଷୟରେ ଆଉ କେମିତି ଅର୍ଣ୍ଣିଂ ପ୍ରୁଫ୍ ବି ମୁଁ ଅଲରେଡ଼ି ମୋର ଦେଖାଇ ଦେଇଥିଲି, ଆଉ କିଛି ଆବଶ୍ୟକ ନାହିଁ ଦେଖାଇବା। ତ ଏ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କୁ କହିବି କେମିତି ଭିଡ଼ିଓ ଆମେ ତିଆରି କରିବା। ତ ତିଆରି କରିବା ପାଇଁ ବର୍ତ୍ତମାନ ଦେଖନ୍ତୁ, ପ୍ରଥମେ ପୁରା ଭିଗୋ ଆପ୍ ଓପନ୍ କରିଦେବେ। ଓପନ୍ କଲେ ଆପଣମାନେ ସମସ୍ତେ ଏଇଭଳି ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠି ଭିଗୋ ଆପ୍ରେ ଗୋଟେ ଜିନିଷ ହେଉଛି ଆପଣ ବହୁତ କିଛି ଆପ୍ ପାଇବେ, ବହୁତ କିଛି ଭିଡ଼ିଓ ମିଳିବ ଯେଉଁଟାକି ଆପଣଙ୍କୁ ଲାଗୁଥିବ ଏଇଟା କିଛି ମାନେ ଖରାପ, ବହୁତ ଝିଅମାନେ ବହୁତ ଆ ଦେହରେ ଅଛନ୍ତି। ନାହିଁ, ସମସ୍ତେ ପୁଅମାନେ ଆଉ ବହୁତ ଝିଅମାନେ ବି ଅଛନ୍ତି, କିନ୍ତୁ ସେମାନେ ଏଇସବୁ ଥମ୍ବନେଲ୍ ଦିଅନ୍ତି ଯେଉଁଠିକି ଭ୍ୟୁ ଆଉ କ୍ଲିକ୍ ଆଣିବା ପାଇଁ। ଆଉ ଯାହା ବି କିଛି ଦେଖନ୍ତୁ, ଯେଉଁମାନେ ବି ଖରାପ ଥମ୍ବନେଲ୍ ଦିଅନ୍ତି ତାଙ୍କର କୌଣସି କଏନ୍ ଆସିନଥାଏ, ବହୁତ କମ୍ ଆଇଥାଏ, ମାନେ ଲକ୍ଷେ 50,000 ଲୋକ ଦେଖିଲା ପରେ ଯାଇ କଏନ୍ ଆସିବ। କିନ୍ତୁ ଆପଣ ଯଦି ଜେନେରାଲି ଭଲ ଜିନିଷ ଯେଉଁଟାକି ଆପଣ ଦେଖିଲା ଭଳିଆ ଜିନିଷ ବନେଇବେ, ତ ଆପଣଙ୍କୁ ସ୍ୱାଭାବିକ କଏନ୍ ବଢ଼ିବ ଆଉ ନ୍ୟାଚୁରାଲ୍ ଭିଗୋ ଆପଣଙ୍କୁ କଏନ୍ ଦେବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଇଏ ଭାଇ ଜଣେ କମେଡ଼ି ଭିଡ଼ିଓ ବନାଉଛନ୍ତି, ତାଙ୍କର ବଢ଼ିଆ କଏନ୍ ଆସିବ। ତ ସ୍ୱାଭାବିକ ଏମିତି କମେଡ଼ି ଭିଡ଼ିଓ ହେଉ ବା ଟେକ୍ନୋଲୋଜି କୁଆଡ଼େ ଯାଇଛନ୍ତି ବୁଲିବାକୁ, ସେମିତି କରିପାରିବେ। ତ ମୁଁ ଏଠି ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି କହିଦେଉଛି କେମିତି ବନେଇବା। ତ ଦେଖନ୍ତୁ, ଉପରେ ଯେଉଁ ଲେଖା ହେଇଛି ଭିଡ଼ିଓର ଚିତ୍ର ହେଇଛି, ସେ ଭିଡ଼ିଓ ଚିତ୍ର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯଦି ଆପଣ ଥରେ କ୍ଲିକ୍ କରିବେ, ଟିପ୍ସ ମୁଁ ଆପଣଙ୍କୁ କହିଦେଉଛି, ଥରେ ଯଦି ଆପଣ କ୍ଲିକ୍ କରିବେ କ'ଣ ହେବ ନା ଏଠି ଆଇଲା ସ୍ଲୋରେ, ଫାଷ୍ଟରେ, ଲାପ୍ସରେ। ତ ଆପଣ ସ୍ଲୋରେ ଭିଡ଼ିଓ ତିଆରି କରିପାରିବେ, ଚାହିଁଲେ ସ୍ପିଡ଼ରେ କରିପାରିବେ। ତ ଜେନେରାଲ ନର୍ମାଲ୍ ଥିବ, ତ ନର୍ମାଲରେ କ'ଣ କରିବେ ନା ଏଠି ଦେଖନ୍ତୁ, ଏଠି ଭିଡ଼ିଓ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିଦେଲା ପରେ ଅଲରେଡ଼ି ଆପଣ ଯଦି ପଛରେ କିଛି ବି ଅଛି, ଧର ସପୋଜ୍ ମୁଁ ଏଠି ଆମ ଗାଁର ନଈର କିଛି ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଉପରେ ଚାଲିଛି 15 ସେକେଣ୍ଡ, 17 ସେକେଣ୍ଡର ଭିଡ଼ିଓ ଅଲରେଡ଼ି ଏଠି ଉପରେ ଚାଲିଛି। ଆପଣ 17 ସେକେଣ୍ଡ ଭିତରେ ହିଁ ସେଇ ଜିନିଷ ଦେଖେଇବେ। ତ ଯାହା କିଛି ବି ଦେଖେଇଦେଲେ, ଦେଖାଇ ସାରିଲା ପରେ ଅଲରେଡ଼ି ଦେଖନ୍ତୁ ଭିଡ଼ିଓ କ୍ରିଏଟ୍ ହେଇଗଲା। ହେଇଗଲା ପରେ ଆପଣଙ୍କୁ ଇଫେକ୍ଟ ଦେବେ। ଅଲରେଡ଼ି ଭିଗୋ ତାର ବହୁତ କିଛି ଇଫେକ୍ଟ ଏଠି ଆଡ଼୍ କରିଛି। ଯେତେବେଳେ ଏଠି ଫିଲ୍ଟର କରିବେ, ତାପରେ ମ୍ୟୁଜିକ୍ ଦେବେ। ମ୍ୟୁଜିକ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଏଠି ତାର ଅରିଜିନାଲ୍ ସାଉଣ୍ଡ ଅଛି। ତ ସାଉଣ୍ଡଟା ଯେହେତୁ ମୁଁ ରେକର୍ଡ଼ିଂ କରୁଛି ଆପଣଙ୍କୁ ଶୁଭାଗଲାନି। ତ ଆପଣ ଚାହିଁଲେ ଏଠି ଭିଗୋର କିଛି ସାଉଣ୍ଡ ଅଛି, ଏଠି ଦେଇପାରିବେ। ନଚେତ୍ ଆପଣ ଲୋକାଲ୍ ଯେଉଁ ଲେଖା ହେଇଛି, ଆପଣଙ୍କ ମୋବାଇଲରେ ଯଦି କିଛି ଆପ୍ ଯେଉଁ ଭିଡ଼ିଓ ଅଛି, ସରି ମ୍ୟୁଜିକ୍ ଅଛି, ଆପଣ ତାକୁ ମଧ୍ୟ ଆଡ଼୍ କରିପାରିବେ। ଏଠି କରିଦେଲା ବେଳୁ ଏଠି ଆଡ଼୍ ହେଇଗଲା। ତ ଏଠି ଆଗ ବାଜିବ, ବାଜିବ ଶୁଣାଯିବ, ତାପରେ ଆପଣ ଏଠି ଆଡ଼୍ କରିପାରିବେ। ଚାଲିଲା। ଏ ଯେଉଁ ପଛପଟେ ଧର ସପୋଜ୍ କିଛି ସୁଟିଂ କରୁଛନ୍ତି, ଇଏ 17 ସେକେଣ୍ଡ ମ୍ୟୁଜିକ୍ ଆଡ଼୍ ହେଇଗଲା। ତାପରେ ଏଠି କ୍ଲିକ୍ କରି ଓକେ କରିବେ। ଓକେ ଏଠି କରିବେନି, ତାପରେ ଇଫେକ୍ଟ ଦେବେ। ଇଫେକ୍ଟ ମାନେ ଦେଖନ୍ତୁ, ଭିଡ଼ିଓ ଚାଲିଲା ଭିତରେ ଆପଣ ଏଠି ପ୍ଲେ ଇଫେକ୍ଟ ବିଭିନ୍ନ ପ୍ରକାର ଏଠି ଅଛି। ପ୍ରଥମେ ଯେତେବେଳେ ଆପଣ ଇଫେକ୍ଟ ଉପରେ କ୍ଲିକ୍ କରିବେ, ସେ ଡାଉନଲୋଡ଼ ମାଗିବ, ତ ଆପଣ ଡାଉନଲୋଡ଼ କରିବେ। ତାପରେ ଏଠି ସବୁ ଦେଖେଇଦେବ ଇଫେକ୍ଟ ଗୁଡ଼ା। ତ ଆପଣ ଯେତେବେଳେ ଏଠି ପ୍ଲେ ମାରିବେ, ତ ଏଠି ଚିପିକି ଧରିବେ, ଚିପିକି ଧରିଲା ଭିତରେ ସେ ଇଫେକ୍ଟଟା ଆସିଲା। ପୁଣି ପ୍ଲେ ମାରିବେ, ପୁଣି ଚିପିକି ଧରିବେ, ପୁଣି ଏଇ ଇଫେକ୍ଟ ଆସିଲା। ପୁଣି ପ୍ଲେ ମାରିବେ, ପୁଣି ଚିପିକି ଧରିବେ, ପୁଣି ଏଇ ଇଫେକ୍ଟ ଆସିଲା। ଏମିତି ଭିଡ଼ିଓ ମଝିରେ ମଝିରେ ଏତେ ସବୁ ଇଫେକ୍ଟ ଅଛି, ଆପଣ ଚାହିଁଲେ ତାକୁ ଦେଇପାରିବେ। ତାପରେ କ୍ଲିକ୍ କରିଦେବେ, ତାପରେ ଡନ୍ ମାରିବେ, ଗଲା। ଦେଖନ୍ତୁ, ଇଫେକ୍ଟ ଅଲରେଡ଼ି ଦେଖେଇବ। ଠିକ୍ ଅଛି, ଦେଖନ୍ତୁ ଏଠି ଇଫେକ୍ଟ ଦେଖେଇଲା। ତାପରେ ଆଉ ଗୋଟେ ମ୍ୟାଜିକ୍ ଅଛି। ମ୍ୟାଜିକ୍ ହେଲେ ମ୍ୟାଜିକ୍ କ'ଣ କରିବେ ନା ମ୍ୟାଜିକ୍ରେ ବିଭିନ୍ନ ପ୍ରକାର ଏଠି ଅଛି, ବିଭିନ୍ନ ପ୍ରକାର ବେଲୁନ୍ ଫେଲୁନ୍ ସବୁ ଅଛି। ଆପଣ ଚାହିଁଲେ ଆ ଉପରେ ପକାଇ ପାରିବେ। କେମିତି? ଧର ପଡ଼ିଛି ରେନ୍ ଅଛି, ରେନ୍ ଉପରେ କ୍ଲିକ୍ କରିବେ, ଏଇଟାକୁ ଚଲାନ୍ତୁ ନ ଚଲାନ୍ତୁ, ଆଙ୍ଗୁଠିଟାକୁ ଆ ଉପରେ ଚଲେଇବେ। ଦେଖନ୍ତୁ, ଇଏ ବର୍ତ୍ତମାନ ବର୍ଷା ପକେଇଲା। ତାପରେ ପୁଣି କିଛି ସମୟ ପରେ ଆଉ ଗୋଟେ ଧର ବେଲୁନ୍ ପକେଇବେ। ବେଲୁନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଏଠି ଦେଖନ୍ତୁ ବେଲୁନ୍ ଆସିଲା। ଠିକ୍ ଅଛି, ଏଠି ଡ୍ରାଗ୍ କରିବେ, ଆଙ୍ଗୁଠିଟାକୁ ଡ୍ରାଗ୍ କଲେ ଚାଲିବ। ତାପରେ ପୁଣି ଆଉ କିଛି ସମୟ ପରେ ଏଠି ନିଆଁର ଚିହ୍ନ ଅଛି, ଷ୍ଟାରର, ଏଠି ତାପରେ କରିକି ଏଠି ଇଏ କଲେ। ଠିକ୍ ଅଛି, ଦେଖନ୍ତୁ ଇଏ ହେଇଗଲା। ତାପରେ ଏଠି ଆଉ ଗୋଟେ ବେଲୁନ୍ ଅଛି, ପକେଇଦେବେ ଯାହା ଅଛି। ଦେଖନ୍ତୁ, ଏସବୁ ଇଫେକ୍ଟ ପଡ଼ିଗଲା, ଇଏ ଅଲରେଡ଼ି ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ତାପରେ ଓକେ ମାରିଦେବେ, ମାନେ ଡନ୍। ଡନ୍ କଲା ପରେ ଏଠି ଆସିଗଲା। ତାପରେ କ'ଣ କରିବେ, ଏଠି ମୋର୍ ଅପସନ୍ ଅଛି, ଆପଣ ଚାହିଁଲେ ଷ୍ଟିକର ପକାଇ ପାରିବେ, ଲେଖା ପକାଇ ପାରିବେ। ଠିକ୍ ଅଛି, ତ ଏଠି କ'ଣ କରିବେ, ରାଇଟ୍ ଚିହ୍ନ ଉପରେ ଆ ବିଷୟରେ ମୁଁ ଆଗକୁ କହିବି। ତ ଏଠି ଜେନେରାଲି ଏତିକି କାମ କଲା ପରେ ଆପଣ ଭିଡ଼ିଓ ରାଇଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ପୂର୍ବର ଭିଡ଼ିଓ, ଏଠି ପ୍ରିଭ୍ୟୁ ଅଛି। ତାପରେ ଆପଣ ଏଠି କିଛି ନାଁ ଦେଇଦେବେ। ସପୋଜ୍ ଏଇଟା କିଛି ଏଠି ହାସ୍ ଟ୍ୟାଗ୍ ଦେବେ, ମାନେ ନାଁରେ ଯେତେବେଳେ ଦେଉଛନ୍ତି ଏଠି ହାସ୍ ଟ୍ୟାଗ୍ ଦେବେ। ହାସ୍ ଟ୍ୟାଗ୍ ମାନେ ଏଠି ଗୋଟେ ହାସ୍ ଅଛି ଆମର ମୋବାଇଲର ହାସ୍ ଆଉ ଭିଡ଼ିଓ ନାଁ। ସପୋଜ୍ ଏଠି ଯେକୌଣସି ଟପିକ୍ ଉପରେ ଆପଣ ଭିଡ଼ିଓ କରିଛନ୍ତି ତା ଉପରେ ତ ଏଠି ନାଁ ଦେଇଦେବେ। ନାଁ ଦେଲା ପରେ ଦେଖନ୍ତୁ ଏଠି କ'ଣ କରିବେ ନା ସାଙ୍ଗେ ସାଙ୍ଗେ ଏଠି ଭିଲେଜ୍ ଉପରେ କ୍ଲିକ୍ କରିସାରିଲା ପରେ ନାଁ ଦେଇକି ଏଠି ପୋଷ୍ଟ ତଳେ ଲେଖା ହେଇଛି, ଦେଖନ୍ତୁ ଏଠି ତଳେ ଲେଖା ହେଇଛି ପୋଷ୍ଟ, ପୋଷ୍ଟ ଉପରେ କ୍ଲିକ୍ କରିଦେବେ। ତ ଏଠି ଚାହିଁଲେ ଆପଣ ଡ୍ରାଫ୍ଟରେ ସେଭ୍ କରିପାରିବେ ପଛରେ ତାକୁ ପୋଷ୍ଟ କରିବା ପାଇଁ, ନଚେତ ଆପଣ ଡାଇରେକ୍ଟ ଏଠି ପୋଷ୍ଟ କରିଦେବେ। ପୋଷ୍ଟ କରିଦେଲା ପରେ ସେ ଦେଖନ୍ତୁ ଏଠି ଅପଲୋଡ଼ିଂ ହେଲା।
ତ ଅପଲୋଡ଼ିଂ ହେଲା ପରେ ଏଇଟା ଆପଣଙ୍କର ଭିଡ଼ିଓଟା ଅପଲୋଡ଼ ହେଇଯିବ। ଠିକ୍ ଅଛି, ଦେଖନ୍ତୁ କିଛି ସମୟ ଲାଗୁଛି, ଜଷ୍ଟ ଇଏ ତ 2 MB 3 MBର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଗଲା। ଠିକ୍ ଅଛି, ଦେଖନ୍ତୁ ଏଠି ସେୟାର କରିବା ପାଇଁ କହିବ ଯେ ଆପଣ ହ୍ୱାଟ୍ସଅପ୍, ଫେସବୁକ୍ ଯେଉଁଠି ଚାହିଁଲେ ବି ଆ ଲିଙ୍କକୁ ସେୟାର କରିପାରିବେ। ତ ଏଠି କହୁଛି ଫେସବୁକ୍ରେ ସେୟାର କରିବାକୁ, ତେଣୁ ମୋର ସେୟାର କରିବାର ନାହିଁ। ତ ଏଠି ସେୟାର ପୋଷ୍ଟ ମାରିଦେବେ ଫେସବୁକ୍ରେ, କିଛି ଅସୁବିଧା ନାହିଁ। ତ ଚାହିଁଲେ ସେୟାର କରିପାରିବେ ହ୍ୱାଟ୍ସଅପ୍, ଫେସବୁକ୍ ଯେଉଁଠି ହେଲେ। ଦେଖ ତାପରେ ଏଠି ଦେଖିବେ ଯେତେବେଳେ ଏକୁ ଚଲେଇବେ ଇଏ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିବ। ଠିକ୍ ଅଛି, ତାପରେ କିଛି ସମୟ ଲୋକ ଦେଖିଲା ପରେ ଆକୁ ଅଲରେଡ଼ି କ'ଣ ନା କଏନ୍ ଧୀରେ ଧୀରେ ମିଳିବା ଆରମ୍ଭ କରିବ। ଯଦି ଭଲ ଭିଡ଼ିଓ ହେଇଥାଏ ସେଇ ଅନୁସାରେ 1 2 3 4 5ଟା କଏନ୍ ମିଳିବ। ତ ମୋତେ ଏଠି ଫଲୋଅର୍ ଅଲରେଡ଼ି ଦେଖନ୍ତୁ, ଯେତେ ଆପଣ ଫଲୋ କରିବେ, କାରଣ ଯେଉଁମାନେ ଅଲରେଡ଼ି ଦେଖନ୍ତୁ ବହୁତ କିଛି ଅଲରେଡ଼ି ଫଲୋଅର୍ ଯେଉଁମାନେ ଥିବେ, ଫଲୋ ମାନେ ଆପଣ କାହାକୁ ଫଲୋ କରୁଛନ୍ତି ଆଉ ଆପଣଙ୍କୁ କିଏ ଫଲୋ କରୁଛନ୍ତି, ତ ଆପଣ ପାଖାପାଖି ବହୁତ ଲୋକଙ୍କୁ ଫଲୋ କରିଲେ କ'ଣ ହେବ ନା ସେମାନେ ବି ଆପଣ ଫଲୋ କରିବେ। ତା ଟିପ୍ସ ଅଛି, ଟ୍ରିକ୍ସ ସବୁ ଅଛି କେମିତି କଏନ୍ ଆଗକୁ ମିଳିବ, ତ ମୁଁ ସେ ବିଷୟରେ ଆଗକୁ ନେକ୍ସଟ ଭିଡ଼ିଓରେ କହିଦେବି। ଇଏ ଜେନେରାଲି ଗଲା 57 ସେକେଣ୍ଡର ଭିଡ଼ିଓ। ତ ଆପଣ ଚାହିଁଲେ ନିଜେ ଚାହିଁଲେ ବି ଅଲଗା ଅଲଗା ସବୁ 57 ସେକେଣ୍ଡ ଭିଡ଼ିଓ କେମିତି ବନେଇବେ ନା ଦେଖନ୍ତୁ, ଯେତେବେଳେ ବି ଏଠି ଭିଡ଼ିଓ ଉପରେ କ୍ଲିକ୍ କରିବେ, ଏଠି 4 ଥର କ୍ଲିକ୍ କରିବେ, 1 2 3 4, 4 ଥର ଯେତେବେଳେ କ୍ଲିକ୍ କରିବେ, ଏଠି ଯେତେବେଳେ କ୍ଲିକ୍ କରିବେ ଦେଖନ୍ତୁ ଏଇଟା ବହୁତ ସମୟ ଭିଡ଼ିଓ ଚାଲିବ, 57 ସେକେଣ୍ଡର ଭିଡ଼ିଓ ହେବ। ଦେଖନ୍ତୁ ଇଏ ବହୁତ ସମୟ ଚାଲୁଛି, 4 ଥର ଯଦିଓ ନୁହଁ, ପାଖାପାଖି 5-6 ଥର କ୍ଲିକ୍ କରନ୍ତୁ। ଏମିତି 5-6 ଥର କ୍ଲିକ୍ କରିସାରିଲା ପରେ, ହଁ 5-6 ଥର କ୍ଲିକ୍ କଲା ପରେ ଦେଖନ୍ତୁ ଇଏ ଧୀରେ ଧୀରେ ଚାଲିଲା। ଇଏ ପାଖାପାଖି 57 ସେକେଣ୍ଡର ଭିଡ଼ିଓ ଆପଣଙ୍କୁ କ୍ଲିକ୍ କରିପାରିବେ। ବହୁତ ଭଲ ଜିନିଷ ଆପଣ ଆଧିରେ 57 ସେକେଣ୍ଡରେ କରିପାରିବେ। ତାପରେ ଇଏ ଥିଲା ନର୍ମାଲି ଭିଡ଼ିଓ କେମିତି ଆପଣ ଡିଜାଇନ୍ କରି ଛାଡ଼ିବେ। ତାପରେ ତା ସହିତ ଆପଣ ନିଜ ଫେସ୍ର ଏଠି ବିଭିନ୍ନ ପ୍ରକାର ଅଛି, କ'ଣ ଫେସ୍ରେ ବିଭିନ୍ନ ପ୍ରକାର ଭୂତ, ମୁହଁକୁ ବଡ଼ କରିବା, ସାନ କରିବା, ବିଭିନ୍ନ ପ୍ରକାର ଏଠି ସବୁ ଅଛି। ଆକୁ ଆପଣ ଡାଉନଲୋଡ଼୍ କରିକି ନିଜ ଫ୍ରଣ୍ଟ କ୍ୟାମେରାରେ ମଧ୍ୟ ଆକୁ ଦେଇପାରିବେ। ତ ଏଠି ଦେଖନ୍ତୁ ଫ୍ରଣ୍ଟ କ୍ୟାମେରାରେ ଆପଣ ଚାହିଁଲେ ଏଠି ବିଭିନ୍ନ ପ୍ରକାର ମୁହଁର ଇଫେକ୍ଟ ସବୁ ଅଛି, ଆପଣ ଏଠି ଇଫେକ୍ଟକୁ ବାଘ ଫାଘ ସବୁ ଜିନିଷ ଅଛି, ଆପଣ ଚାହିଁଲେ ତାକୁ ଡାଉନଲୋଡ଼୍ କରିକି। ତ ଏଠି ଦେଖନ୍ତୁ ଏଠି ବାଘ ଫାଘ ଭିଡ଼ିଓ ଅଲରେଡ଼ି ଅଛି ପଡ଼ିଛି, ମୁହଁରେ ବାଘ ପଡ଼ିଯିବ, ତାକୁ ବି ରେକର୍ଡ଼ିଂ କରିପାରିବେ। ବହୁତ ବାଘ ଫାଘ ବିଭିନ୍ନ ପ୍ରକାର କଣ୍ଢେଇ ଫଣ୍ଢେଇ ଭିଡ଼ିଓ ଏଠି ଅଛି, ଆପଣ ଚାହିଁ ତ ଆପଣଙ୍କ ମନ ଅନୁସାରେ ଆପଣ ବିଭିନ୍ନ ପ୍ରକାର designing style video already funny ହେଉ, ଯେକୌଣସି ରେକର୍ଡ଼ିଂ ହେଉ କରିପାରିବେ। ତ ଇଏ ଥିଲା କେମିତି ଭିଗୋ ଭିଡ଼ିଓରେ ଭିଡ଼ିଓ ତିଆରି କରିବାର ପ୍ରଣାଳୀ, ଯେଉଁଟାକି ମୁଁ ଆପଣଙ୍କୁ ଶିଖେଇଲି। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ତ ରହୁଛି, ମିଳିବା ନେକ୍ସଟ ଏଇଭଳି ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।